ବାପା ସାଜିଲା ଝିଅ ପାଇଁ କାଳ। ସ୍ତ୍ରୀ କଥାରେ ଚାଲି ନିଜ ରକ୍ତକୁ ମାରିଲା ବାପା। ଖାଲି ସେତିକି ନୁହେଁ, ନିଜ କଲେଜ ପଢ଼ୁଆ ଝିଅକୁ ପିଟି ପିଟି ମାରିବା ପରେ ଶ୍ମଶାନରେ ପୋଡ଼ି ପାଉଁଶକୁ ବି ଉଦ୍ଭାନ କରିଦେଇଛି ବାପା। ଏପରି ଏକ ନିର୍ମମ ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ବ୍ଲକ ବିଜେପୁର ଗ୍ରାମରେ। ଏହି ଘଟଣା ହେଉଛି ଗତ 7 ତାରିଖ ରବିବାରର ଗୋପ ବ୍ଲକ ବିଜେପୁର ଗ୍ରାମ ମୋନାଲି ମହାରଣା। ମୋନାଲିଙ୍କୁ ତାଙ୍କ ବାପା ଓ ସାବତ ମା ମିଶି ମାରିଥିବାର ଅଭିଯୋଗ ହୋଇଛି। ବାପା ଦୁର୍ଗାଚରଣ ଏବଂ ସାବତ ମା ମମତା ଓଝା ଓ ସାବତ ମାମୁଁ ଜୀବନ ଓଝା ମିଶି ମୋନାଲିଙ୍କୁ ହତ୍ୟା କରି ରାତାରାତି ଗାଁ ଶ୍ମଶାନରେ ଶବଦାହ କରିଦେଇଥିଲେ। ତେବେ ମୋନାଲିଙ୍କର ମୃତ୍ୟୁ ପରେ ତାଙ୍କ ବଡ଼ ଭଉଣୀ ଏହି ବିଷୟରେ ଥାନାରେ ମାମଲା ରୁଜୁ କରିଛନ୍ତି। ତେବେ ମୃତ ଯୁବତୀ ମୋନାଲି ମହାରଣା ଗୋପ କଲେଜରେ ଯୁକ୍ତ 3ରେ ପାଠ ପଢ଼ୁଥିଲେ। ତାଙ୍କ ବାପା ଦ୍ୱିତୀୟ ବିବାହ କରିବା ପରେ ସାବତ ମାଙ୍କ କଥାରେ ପଡ଼ି ମୋନାଲିଙ୍କୁ ବିଭିନ୍ନ ପ୍ରକାରର ନିର୍ଯାତନା ଦେଉଥିଲେ। ଖାଲି ସେମାନେ ଦୁଇ ଜଣ ନୁହେଁ, ସାବତ ମାର ଭାଇ ମଧ୍ୟ ଶାରୀରିକ ଓ ମାନସିକ ଭାବେ ତାଙ୍କୁ ନିର୍ଯାତନା ଦେଉଥିଲେ ବୋଲି ତାଙ୍କ ବଡ଼ ଭଉଣୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଅତିରିକ୍ତ ଜଜ୍ ସାଇଣ୍ଟିଫିକ୍ ଟିମ୍ ସହ ଶ୍ମଶାନରେ ଖୋଳତାଡ଼ କରିଥିଲେ ଏବଂ ସେଠାରେ କିଛି ହାଡ଼ ପାଉଁଶ ଜବତ ହୋଇଥିଲା। ତେବେ ଅଭିଯୁକ୍ତ ମୋନାଲିଙ୍କ ବାପାଙ୍କୁ ପୋଲିସ ଗିରଫ କରିଥିବା ବେଳେ ସାବତ ମାଙ୍କୁ ଏବେ ବି ଖୋଜା ଚାଲିଛି ଏବଂ ଏହି କାମରେ ତାଙ୍କୁ ଆଉ ତିନି ଜଣ ସହାୟତା କରିଥିବାର ଜଣାପଡ଼ିଛି। ପୋଲିସ ତାଙ୍କୁ ଅଟକ ରଖିଥିବାର ଜଣାପଡ଼ିଛି। ତେବେ ଦେଖାଯାଉ କେବେ ମିଳୁଛି ମୋନାଲିଙ୍କୁ ନ୍ୟାୟ। Bureau report, News 12 Odisha.